ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଥିବା ଗ୍ୟାସ୍ ଦୋକାନମାନଙ୍କରେ ଚଢ଼ାଉ କରି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଜିଲ୍ଲା ଯୋଗାଣ ବିଭାଗ। ଘରୋଇ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଅଭିଯୋଗରେ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। କୋଶଳ କଳାମଣ୍ଡଳ ପଡ଼ିଆ ଲାଇନରେ ଥିବା ପ୍ରାୟ ପାଞ୍ଚଟି ଗ୍ୟାସ୍ ଦୋକାନରେ ଚଢ଼ାଉ କରି ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ ଅନେକ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିବା ଦେଖିବାକୁ ମିଳିଛି।
ଶରତ କୁମାର ରାଉତ, Assistant Civil Supplies Officer, Balangir. କଳାମଣ୍ଡପ ଦୋକାନରେ ଏଇଠି ଆମେ ଜାଣିବାକୁ ପାଇଲୁ ଯେ ଆମର ଘରୋଇ ସିଲିଣ୍ଡର ଗୁଡ଼ିକ ସବୁ ବିକ୍ରି ହେଉଛି ଆଣ୍ଡ ସେଇଥିରେ ବି ଯେଉଁ 5 କେଜିଆ ସିଲିଣ୍ଡରକୁ ସେମାନେ ଟ୍ରାନ୍ସଫର୍ କରିକି ସେଗୁଡ଼ାକ ଦେଉଛନ୍ତି, ଯେଉଁଟାକି ଧର୍ତ୍ତବ୍ୟ ଅପରାଧ ଅଟେ। ଆଉ ଏଇ ତାଙ୍କର ମେସିନ୍, ସେଇ ଟ୍ରାନ୍ସଫର୍ କରିବା ମେସିନ୍ ଏବଂ ସେଇ ସିଲିଣ୍ଡର ଗୁଡ଼ିକ ପାଞ୍ଚଟା ଦୋକାନ ଏଠି ଥିଲା, ସେ ଦୋକାନ ଗୁଡ଼ିକର ସବୁ ଜବତ କରାଗଲା। ଏଇଟା ଚାଲିବ ଯେଉଁ ବଲାଙ୍ଗୀରରେ ଯେଉଁ ପର୍ଯ୍ୟନ୍ତ ଯେଉଁଗୁଡ଼ାକ ସେଇଭଳିଆ କାମ ଯେଉଁଠି ବି ଚାଲିବ ପରେ ସେଗୁଡ଼ାକ ସବୁଆଡ଼େ ଆମର ଏ ଟିମ୍ ଅଲରେଡ଼ି ସବ୍ କଲେକ୍ଟର ଗଠନ କରିଛନ୍ତି। ଟିମ୍ ସବୁଆଡ଼େ ବୁଲିବ ଆଣ୍ଡ ଯେଉଁଠି ଦେଖିବ ସେଇଟା କରାଯିବ ସବୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।